ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଚଳାଇଛନ୍ତି ମନମାନି। ଆସୁନାହାନ୍ତି ବିଦ୍ୟାଳୟ କି ଦେଉନାହାନ୍ତି ଶିକ୍ଷକମାନଙ୍କୁ ଟଙ୍କା। ଟଙ୍କା ଆତ୍ମସାତ୍ କରି ବିଦ୍ୟାଳୟ କଥା ଶୁଣୁନାହାନ୍ତି, ଯେଉଁଥିପାଇଁ ଉପାସରେ ରହୁଛନ୍ତି ଅନ୍ତେବାସୀ। ଶେଷରେ ଆଜି ଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଜଣାଇଛନ୍ତି ଛାତ୍ରଛାତ୍ରୀ। କପ୍ତିପଦା ବ୍ଲକ ପଦ୍ମପୋଖରୀ ଉପେନ୍ଦ୍ରନାଥ ହାଇସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ ବିଦ୍ୟାଳୟ ଆସୁନଥିବା ବେଳେ ବିଦ୍ୟାଳୟ ପାଇଁ ଆସୁଥିବା ଅନୁଦାନ ଟଙ୍କାକୁ ବି ହଡ଼ପ କରି ନେଇଛନ୍ତି। ଏପରିକି ଅନ୍ତେବାସୀଙ୍କ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ସେ ଲୁଟିଛନ୍ତି।
ମୋ ନାଁ ହେଉଛି ରାଉତ ସିଂ। ମୁଁ ହେଉଛି 10 କ୍ଲାସ୍, ପଦ୍ମପୋଖରୀ ହାଇସ୍କୁଲ। ଆମ କଲେକ୍ଟରକୁ ଦେଖା କରିବା ପାଇଁ ଆମର ହେଉଛି ସ୍କୁଲ ଆର ବର୍ଷ ବି ସେମିତି କଷ୍ଟମଷ୍ଟ ହେଇକି ଆମେ ପାରିଥିଲୁ। ମାନେ ହଷ୍ଟେଲ ପଇସା ଆଗରେ ଆର ବର୍ଷ ଆସିଲାନି ବୋଲି ସାର୍ ମାନେ କହୁଥିଲା। ତାପରେ ଏଇ ବର୍ଷ ବି ପଇସା ଆସିଲେ ବି ମାନେ ସାର୍ ମାନେ ଉଠେଇକି ନେଇଯାଇଛନ୍ତି, କିନ୍ତୁ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ରୋଷେଇ ତ ଆମେ ନି କରିଛେ, କାଠ ବି ନାହିଁ, କିଛି ନାହିଁ। ଜିନିଷ ପତ୍ର ଆମେ ନିଜେ ହାତରେ ଖର୍ଚ୍ଚ କରିକି ଆଣୁଛୁ। ଆର ବର୍ଷ 9 କ୍ଲାସ୍ ଦେଲେ ନା, ସେତେବେଳେ ବି ହଉନାହିଁ ଭଲସେ। ଏଇ ବର୍ଷ ହଉଥିଲା ପାଠ ପଢା, କିନ୍ତୁ ଏଇ ନଭେମ୍ବର ମାସରୁ ଟୋଟାଲ ପାଠ ପଢା ହଉନି।
କେବଳ ସେତିକି ନୁହେଁ, ହଷ୍ଟେଲ ଅନ୍ତେବାସୀମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦେଉନାହାନ୍ତି, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। 25 କିଲୋମିଟର ଦୂରରୁ ଆସି ଉଦଳାଠାରେ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ସହିତ ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାବେଳେ ବିଦ୍ୟାଳୟରେ ପାଠ ପଢ଼ାଯାଉନଥିବାରୁ ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେବେ ସେ ନେଇ ଦାବି ଜଣାଇଛନ୍ତି। ନିଜ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ରହିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି ଛାତ୍ରଛାତ୍ରୀ।
କାଲି ଆସି ଆମର ସ୍କୁଲର ଅସୁବିଧା ହଉଛି। ଏ ରୋଷେଇ ବି ଆସୁନାହାନ୍ତି ଆଉ ଇଏ ଠିକ ସେ ବି ପାଠ ପଢା ହଉନି। ଆମର ଷ୍ଟାଇପେଣ୍ଡ ପଇସା ଆମକୁ ମିଳୁନି। ଆମର ସବୁ ସବଜେକ୍ଟ ଆମେ ପଢି ପାରୁନୁ। ଆମର ଏଠି କଲେକ୍ଟର ଦେଖା କରିବା ପାଇଁ ଆସିଥିଲୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।